ରାଜ୍ୟରେ ନୂଆ ଆଞ୍ଚଳିକ ଦଳକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜୟ ମୋକିମଙ୍କ ପରେ ଡେରାସରେ ଭୋଜି ଆଳରେ ମେଳି ବାନ୍ଧିଲେ 50ରୁ ଉର୍ଦ୍ଧ୍ୱ ଅସନ୍ତୁଷ୍ଟ ଓ ପରାଜିତ ବିଜେଡି ନେତା। ଗଣମାଧ୍ୟମ ଆଗରେ ନୂଆ ନେତୃତ୍ୱ, ନୂଆ ସମୀକରଣକୁ ନେଇ ରଖିଲେ ବୟାନ। ବିଶ୍ୱାସରେ ବିଷ ଦେଇଛି କି? ଛାତ୍ର ହତ୍ୟା ଘଟଣାରେ ଚାଲବାଜି ତଥ୍ୟକୁ ନେଇ ଅଚ୍ୟୁତ ଓ ତାଙ୍କ ସଂସ୍ଥାକୁ ଘେରିଲେ ଆଦିବାସୀ ସଂଗଠନ ସହ ରାଜନେତା। କହିଲେ ସିବିଆଇ ତଦନ୍ତ ଖୋଲିବ ସବୁ କେଳେଙ୍କାରୀ। ମିଛ ରିପୋର୍ଟ ଦେଇଥିବା ଡାକ୍ତରଙ୍କୁ ଘେରିଲେ ସାମାଜିକ କର୍ମୀ। ଖୋଲିଗଲା ଅଚ୍ୟୁତଙ୍କ କିସ୍ ପୋଲ୍। ପାରା ଭାଡ଼ି ଭଳି ରହୁଛନ୍ତି, ଚୁଡ଼ା ଚିନି ଖାଉଛନ୍ତି ଆଦିବାସୀ ପିଲା। ପୁଣି କିସ୍ ଯାଇ ଛାନଭିନ କରିବ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ସୁପାରିଶ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ତେଜୁଛି ଅସନ୍ତୋଷ। ସାମ୍ନାକୁ ଆସିଲା ଆଉ ଏକ କଳା କାହାଣୀ। ଲୋକମତ ଚାପରେ ପୁରା ଚେପା। ବିଧାନସଭାରେ ମିଳିମିଶି ନିଜ ଦରମାକୁ ଅଢ଼େଇ ଗୁଣା ବଢ଼ାଇବା ପରେ ଆକ୍ରୋଶକୁ ଦେଖି ପଛକୁ ହଟିଲେ ଜନପ୍ରତିନିଧି। କାଲି ବିଜେପି ପରେ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କଲା ବିଜେଡି। ଜନତାଙ୍କ ସ୍ୱାଗତ। ଅମଳ ଋତୁରେ ମଣ୍ଡି ଦୁର୍ଦ୍ଦଶାରେ କଲବଲ ଚାଷୀ। ଧୈର୍ଯ୍ୟବନ୍ଧ ଭାଙ୍ଗିବା ପରେ ରାଜରାସ୍ତାରେ ଗର୍ଜନ। 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରାରେ ସ୍କୁଲ, କଲେଜ, ଅଫିସ ସମେତ ସବୁ ପ୍ରଶାସନିକ କଳ ଠପ୍। ତେଣେ ବିନିକାରେ ରାସ୍ତାରୋକ, ଜୟପୁରରେ ଯୋଗାଣ ଅଫିସ ଘେରିଲେ ଅନ୍ନଦାତା। ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ରୁ ରାଜ୍ୟ ପାଇଁ ସୁଖବର। ଆସିବ 67,000 କୋଟିର ପୁଞ୍ଜି, ସୃଷ୍ଟି ହେବ 56,000 ନିଯୁକ୍ତି ସୁଯୋଗ। ଫାର୍ମା, IT, ବୟନ ଓ ଇଲେକ୍ଟ୍ରୋନିକ୍ କ୍ଷେତ୍ରରେ ନିବେଶ ପାଇଁ ଅଧିକ ଉତ୍ସାହ। ସିଏମ୍ ମୋହନ କହିଲେ, ଓଡ଼ିଶା ହେବ ଭାରତର ଗ୍ରୋଥ ଇଞ୍ଜିନ୍। ଏବଂ ହୁଗୁଳା ଜେଲ୍ ମୁକୁଳା କଏଦୀ। ଜେଲ୍ରୁ 14 ଦିନ ପାଇଁ ପାରୋଲରେ ଯାଇ ବର୍ଷ ବର୍ଷ ଧରି ଫେରୁନାହାନ୍ତି ହାର୍ଡକୋର କ୍ରିମିନାଲ। 25 ବର୍ଷରେ ଜେଲ୍ରୁ ଫେରାର 72 କଏଦୀଙ୍କୁ ନେଇ ଚିନ୍ତାରେ କର୍ତ୍ତୃପକ୍ଷ। ଧରିବା ଲାଗି ଆରମ୍ଭ ହେଲା ସ୍ପେଶାଲ ଡ୍ରାଇଭ୍।